ତ୍ରୈଲୋକ୍ୟ ପୂଜିତେ ଦେବୀ କମଳେ ବିଷ୍ଣୁବଲ୍ଲଭେ, ଯଥା ତ୍ୱं ସୁସ୍ଥିରା କୃଷ୍ଣେ ଯଥା ଭବ ମହି ସ୍ଥିରା। ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀହରିପ୍ରିୟା, ପଦ୍ମେ ପଦ୍ମାଳୟା ସମ୍ପଦ ଶ୍ରୀପଦ୍ମଧାରିଣୀ। ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ଭୁଜ ପଠେ ସ୍ଥିରଲକ୍ଷ୍ମୀ ଭବେତସ୍ୟ ପୁତ୍ରଦାରାଦିଭିଃ। ମା ଜୟ ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ। କେମିତି ଅଛନ୍ତି ଆପଣମାନେ? ଭାବୁଛି ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କାହ୍ନାସ୍ କ୍ରିଏସନରେ ସ୍ୱାଗତ କରୁଛି। ଆଜି ମୁଁ ମା ମହାଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେଉଅଛି। ମା ଭଗବତୀ ପାର୍ବତୀ ଭଗବାନ ଶଙ୍କରଙ୍କୁ ଏ ବିଷୟରେ ପଚାରୁଛନ୍ତି ଯେ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ବିଷୟରେ ମୋତେ କୁହନ୍ତୁ। ଭଗବାନ ଶଙ୍କର ଅତି ଆନନ୍ଦିତ ମନରେ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ ବିଷୟରେ କହୁଛନ୍ତି। ଭାରତବର୍ଷରେ ଗୋଟିଏ ପଦ୍ମ ବୋଲି ଗୋଟିଏ ରାଜ୍ୟ ଥିଲା ଏବଂ ସେଥିରେ ରାଜା ଥିଲେ ତ୍ରିକୁଟେଶ୍ୱର ଥିଲେ ତାଙ୍କର ମନ୍ତ୍ରୀ ଏବଂ ରାଜାଙ୍କର ନାମ ଥିଲା ବୀରବିକ୍ରମ। ମନ୍ତ୍ରୀଙ୍କ ପତ୍ନୀଙ୍କର ନାମ ଥିଲା ପଦ୍ମାବତୀ ଏବଂ ରାଣୀଙ୍କର ନାମ ଥିଲା, ରାଜାଙ୍କ ପତ୍ନୀଙ୍କର ନାମ ଥିଲା ରତ୍ନାବତୀ। ଦୁହେଁ ରାଜାଙ୍କର ପତ୍ନୀ ଏବଂ ରାଣୀଙ୍କର, ରାଜାଙ୍କର ପତ୍ନୀ ଏବଂ ମନ୍ତ୍ରୀଙ୍କର ପତ୍ନୀ ପଦ୍ମାବତୀ ଏବଂ ରତ୍ନାବତୀ ବହୁତ ସାଙ୍ଗ ହେଇ ସବୁବେଳେ ସ୍ନାନ କରିବାକୁ ଯାଆନ୍ତି। ଦିନେ ମନ୍ତ୍ରୀଙ୍କର ପତ୍ନୀ ଏବଂ ରାଣୀ ଉଭୟ ଚିନ୍ତା କଲେ ଯେ ଗଙ୍ଗା କୂଳକୁ ସ୍ନାନ କରିବାକୁ ଯିବେ। ଦେଖିଲେ ଏବଂ ଗଲେ, ଦେଖିଲେ ଯେ ଗଙ୍ଗା କୂଳରେ ଜାହ୍ନବୀ ତୀରରେ ସ୍ୱର୍ଗରୁ ଦେବକନ୍ୟାମାନେ ଆସି ସ୍ନାନ ସାରି ଶୁଚିମନ୍ତ ହୋଇ ସେଠାରେ ଗୋଟେ ମଣ୍ଡଳ କାଟି ମହାଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ଏକଥା ଦେଖି ସେମାନେ ଦୁଇ ଜଣ ଯାକ ସେଠି ମାଆଙ୍କୁ ସାକ୍ଷାତ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ଦେବକନ୍ୟାଙ୍କୁ ପଚାରିଲେ ଯେ ଆପଣମାନେ କ'ଣ କରୁଛନ୍ତି? ଏହାପରେ ଦେବକନ୍ୟାମାନେ ଉତ୍ତର ଦେଲେ ଯେ ଆମେମାନେ ମା ମହାଲକ୍ଷ୍ମୀଙ୍କର ପ୍ରତିଦିନ ଏଠାରେ ପୂଜା କରୁ। ତେଣୁ ଏହି ପୂଜା କଲେ ମା ମହାଲକ୍ଷ୍ମୀ ହେଉଛନ୍ତି ଚତୁର୍ବର୍ଗ ଫଳ ପ୍ରଦାୟିନୀ, ଦୁଃଖ ବିନାଶିନୀ। ତେଣୁ ତାଙ୍କର ବିଷ୍ଣୁ ପାଟରାଣୀ, ତାଙ୍କର ଯିଏ ପୂଜା କରେ ତାକୁ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ। ତେଣୁ ଏହା ଶୁଣି ଦୁଇ ଜଣ ଯାକ ମହାଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ସେମାନଙ୍କୁ ଅତି ଆଗ୍ରହରେ ଆନନ୍ଦର ସହିତ ଏହି ବ୍ରତର ବିଧିବିଧାନ ପଚାରିଲେ। ଏହାପରେ ଦେବକନ୍ୟାମାନେ ସେମାନଙ୍କୁ କହୁଛନ୍ତି ଯେ ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଥାଏ, ସେଦିନ ଏହି ସୁଦଶା ବ୍ରତ ହୋଇଥାଏ। ଏହା ହେଉଛି ଲକ୍ଷ୍ମୀଙ୍କର ବ୍ରତ ଅଟେ। ଏଥିରେ ଅକ୍ଷତ ଅରୁଆ ଚାଉଳ 10 ଗୋଟି, ଗୁଆ 10 ଗୋଟି, ଦୁବ 10 କିରା, 10 ପ୍ରକାରର ଫଳ ଏବଂ 10ଟି ଶୁକ୍ଳ ମଣ୍ଡା ଭୋଗ ଲାଗି ହୁଏ। ଏବଂ ଏଥିରେ 10 ଖିଅର ପାଟ ସୂତାରେ ବ୍ରତ କରି ମା ଲକ୍ଷ୍ମୀଙ୍କର 10 ଗୋଟି ନାମକୁ ଜପ କରି 10 ଗୋଟି ଗଣ୍ଠି ଦେଇ ଏ ବ୍ରତକୁ ପିନ୍ଧିବାକୁ ହୁଏ। ପୂଜାର ସ୍ଥାନରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମ ଫୁଲର ଚିତା କାଟିବ ଏବଂ ସେଠି ଆଚାର୍ଯ୍ୟ ବରଣ କରିବ ଏବଂ ମା ମହାଲକ୍ଷ୍ମୀଙ୍କୁ ପାଖରେ ମନ ଦେଇ ମା ମହାଲକ୍ଷ୍ମୀଙ୍କୁ ମନ ଭିତରେ ଚିନ୍ତା କରି ମା ଲକ୍ଷ୍ମୀଙ୍କର ଏହି ବ୍ରତକୁ ଗୋଟେ ଖଟୁଲିରେ ରଖି ଗୁଆକୁ ଥୋଇ ଏହି ବ୍ରତକୁ ପୂଜା କରିବ। ଏହି ପ୍ରକାରରେ ମନ୍ତ୍ରୀଙ୍କର ପତ୍ନୀ ଏବଂ ରାଣୀ ଉଭୟ ବ୍ରତର ବିଧାନ ସେମାନଙ୍କ ଠାରୁ ଶୁଣିଲେ। ଏହାପରେ ଦୁଇ ଜଣ ଯାକ ଘରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ମନ୍ତ୍ରୀଙ୍କର ପତ୍ନୀ ଏହି ବ୍ରତକୁ ପାଳନ କଲେ। ତାପରେ କିଛି ଦିନ ପରେ ଉଭୟଙ୍କର ଆୟୁଷ ସରିବା ପରେ ଉଭୟ ଯମପୁରକୁ ଗଲେ ଏବଂ ସେଠାରେ ମନ୍ତ୍ରୀଙ୍କର ପତ୍ନୀ ରାଜା କୂଳରେ ଜନ୍ମ ହେଲେ ଏବଂ ରାଜାଙ୍କର ପତ୍ନୀ ମନ୍ତ୍ରୀ କୂଳରେ ଜନ୍ମ ହେଲେ। ଏଥିପାଇଁ ସେ ଯମରାଜାଙ୍କୁ ପଚାରିଲେ ଯେ ମୁଁ କ'ଣ କରିଛି ଯେ ମୋ ପାଇଁ ମୋତେ କାହିଁକି ତୁମେ ନୀଚ କୂଳରେ ଜନ୍ମ ଦେଲ? ଏହାପରେ ଧର୍ମରାଜ ଯମ କହୁଛନ୍ତି ଯେ ମୁଁ କୌଣସି ଉଚ୍ଚ ନୀଚ ଦେଖେ ନାହିଁ, ମୁଁ ମଣିଷର କର୍ମ ଅନୁସାରେ ତାକୁ ଫଳ ଦିଏ। ତେଣୁ ତୁମେ ମନ୍ତ୍ରୀଙ୍କର ସ୍ତ୍ରୀ ଲକ୍ଷ୍ମୀ ବ୍ରତ ପାଳନ କରିଥିଲେ, ତେଣୁ ସେ ରାଜକୂଳରେ ଜନ୍ମ ହେଲେ। ତୁମେ ଯେଉଁ ଲକ୍ଷ୍ମୀଙ୍କର ବ୍ରତ ପାଳନ କରିନଥିଲ, ସେଇଥିପାଇଁ ତୁମେ ନୀଚ କୂଳରେ ମନ୍ତ୍ରୀ ଘରେ ଜନ୍ମ ହେଲ।